କିଲୋ ଦି ଭଉଣୀ, ଏ କହ କାହାଣୀ ଭାରତବାସୀ ବଡ଼ ସାହସୀ। କଣ କରୁଛ କିଲୋ?
ଆଲୋ ନାନୀ, ଏଇ ମଦରଙ୍ଗା ଶାଗ ଯୋଉଠି ତୋଳୁଥିଲୁ ନାନୀ।
ଆଲୋ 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 ଆଲୋ, ଏଇ ମରଦଙ୍ଗା ଶାଗ ଗୁରାକ ତୋଳୁଛୁ? ଆଲୋ, ତମେ ଦି ଜଣ ଏଇଠି ବଇଛ, ମୁଁ ଏପଟେ କେତେ ଖୋଜିଲିଣି ଲୋ ଯାଇକି।
କଣ ପାଇଁ ଖୋଜୁଥିଲ କି ନାନୀ?
ମଲା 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 ମଲା। ଆଲୋ, ମରଦଙ୍ଗା ଶାଗ ରାଇତା ବୁଢା ତୋରି ପାଇଁ କରୁଛ ଲୋ ସେ ଦି ଜଣ ଯାକ। ମୁଁ ବାରିପଟେ କେତେ ଖୋଜିଲିଣି ତମକୁ।
ହଁ ନାନୀ, କଅଁଳିଆ ଛନଛନିଆ ଭଲ ହେଇଛି ମ।
କଅଁଳିଆ।
ଏ ବେସର ବାଟିଲେ ଟିକେ ରାନ୍ଧିବି ବୋଲି ହେଇଆ ତୋଳୁଥିଲୁ।
ହଁ।
ପିଲାବେଳେ ଯୋଉ ବୋଉ କରୁଥିଲା ଖାଉଥିଲେ, ସେଇମିତି କରିବା ଖାଇ।
ଭଲ ଲାଗୁଛି।
ହଁ ଲୋ, ଆଳୁ ଗୋଟେ ଟମାଟୋ ପକେଇକି ବେସର ବାଟିକି ଟିକେ ଜୁକୁଜୁକିଆ କରିଦେଲେ ଆଉ ବଢିଆ ସୁଆଦିଆ ଲାଗିବ ଆଉ।
ସେ କହୁଛି ମୁଁ କଳା ପଡିଯାଉଛି ଏଗୁଡ଼ା ଖାଇଲେ।
ମଲା, ମୋ ମା କହୁଥିଲା ଲୋ, ମରଦଙ୍ଗା ଶାଗ ରାଇତା ବୁଢା ତୋରି ପାଇଁ। କଞ୍ଚିକି ମାଇଲି ଗୋଇଠା, କଞ୍ଚି ଫିଟିଲାନି।
ମଲା ମଲା।
ହେଲେ ତତେ କଣ ଭଲ କଥା ଆସେନି, ଖାଲି ଏଇ
ଭଲ କଥା କଣ, ମୁଁ ଯାହା ଜାଣିଛି ନା ଆଉ ଭଲ କଥା କୋଉଠୁ ଆଣିବି?
ଆଉ ହେଗୁରା କଣ ଖାଇଲେ କଣ ବିଷ ଟେକିବ?
ଭଲ କଅଁଳିଆ ହେଇଛି ନାନୀ।
କଅଁଳିଆ ହେଇଛି।
କଅଁଳିଆ ଶାଗ ଗୁରାକ କୋଉଠୁ ମା ମତେ ଆଜି ମୁଁ ଖାଇବି। ଦେଖିଆ ଦେଖିଆ, କେତେ ଶାଗ ତୋଳୁଛୁ ଦି ଜଣ ଯାକ ତୋଳିଲଣି, ଦେଖିଆ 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 ଦେଖିଆ।
ଏଇ ଦେଖୁନୁ, ଏଇଠି ଏଇଠି ଏଇଠି।
ମଲା, ଆଲୋ, ଏତେ ଗୁରାଇ ତୋଳିଛ, ଆମେ ଏତେ ଯୋଡ଼ି ନାକୁ ଦଉନ, ତା ମା ପାଇଁ ଟିକେ ରାଇତା କରିଦେବି।
ଏଇଠି ବଦେଇ। ତୁ ପରା କହୁଛୁ
ତୁ ବା ମନା କଲୁ।
କଣ ମନା କଲି?
ଛୋପରିଟିଏ ତୁ।
ମଲା, ମନା କଲି, ଟିକେ ରାନ୍ଧିଲେ ଖାଇବୁନୁ ଆମେ।
ତୋଳିବାକୁ ପଡିବ, କିନ୍ତୁ ମାଗଣା ନେଇ ଖାଇବ। କେତେ କଥା କହିଦଉଛି, ଆମେ ନ ଖାଇଲେ ସେ ନେଇକି ପଳେଇବ ତା ଘରୁ ଖାଇବ।
ଯୋଡ଼ିଏ ତ ଦବ, କେତେ ଦଉଛ କି?
ଯୋଡ଼ିଏ ନଉନି, ନିଜେ ତୋଳେ।
ତମର ତ ଏତିକି ହବ, ମୋର ତ ଏତିକି ହବ, ଆଉ ତାର ତ ଏତିକି ହବ।
ଯା ମ ହେଡେ ଭଡ଼ ଭଡ଼।
ହେଇ, ମୁଁ ଏଇତକ ନଉଛି ଲୋ, ଏଇତକ ହେଇଯିବ ଭଲ।
ନେନି ଆଉ ପଳାଇ ହାଡେ।
ଏଇତକ ଟିକେ ଟିକେ ରାନ୍ଧିଦେଲେ ହେଇଯିବ।
ନାନୀ, ବାଇଗଣ।
ରହଲୋ, ପାଟି କରନା, ତୋଳୁଛୁ ଦି ଜଣ ଯାକ ମୁହଁ ପୋତିକି। ମୁଁ ଯାଉଛି ନେଇକି ପଳେଇବି। ମାଗିଲି ଯେ ଦେଲେନି। କେତେ ଗୁଡ଼ାଇ ଲୋ, ତା ବାର ମୋର ରାନ୍ଧି ଖାଇଦବୁ, ଆଉ କାହ୍ନୁଆ ବୋଉକୁ ଟିକେ ଦେଇଦେବି। ହୁଁ, କେତେ ଗୁଡ଼ାଏ ଶାଗ ହେଇଛି ଲୋ। ଉଠୁ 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 ଉଠୁ, ଉଠୁ, ଯାଏ। ଆଲୋ ଆଲୋ, ନେଇ ଆଲୋ, ନେଇକି ପଳେଇଲା ଲୋ, ନେଇକି ପଳେଇଲା ଲୋ, ପଳେଇଲା ପଳେଇଲା।
ଆରେ କଣ ନେଇକି ପଳେଇଲା?
ଏ ବଦମାସି ମାଇକିନା, କାଣ୍ଡ ଜ୍ଞାନ ନାହିଁ ତାର।